ରାଇରଙ୍ଗପୁର ଓକିଲ ସଂଘ ତରଫରୁ ୧୭୭ତମ ଆଇନଜୀବୀ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଓକିଲ ସଂଘ ତରଫରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ୧୭୭ତମ ଜୟନ୍ତୀ ଅବସରରେ ଆଇନଜୀବୀ ଦିବସ ଭାବେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଭାବେ ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଏବଂ ମୁଖ୍ୟବକ୍ତା ଭାବେ ଜିଲ୍ଲା ଓ ଦୌରା ଅରବିନ୍ଦ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିଗଣ କଚେରୀସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଶ୍ରଦ୍ଧା ସୁମନ ଜଣାଇଥିଲେ। ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟକ୍ରମେ ଅନୁଷ୍ଠିତ ହୋଇଥିବା ବେଳେ ଅବସରପ୍ରାପ୍ତ କିରାଣୀ ତଥା ଅଧୁନା ଆଇନଜୀବୀ ଦୁଷ୍ମନ୍ତ ବସା ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ତଥା ବର୍ଷିୟାନ ଆଇନଜୀବୀ ରସାନନ୍ଦ ଲେଙ୍କା 93 ଗୋପୀନାଥ ମାରାଣ୍ଡି ମଧୁବାବୁଙ୍କ ଜୀବନଚର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ପବିତ୍ର ଦିବସ ଅବସରରେ ରାଇରଙ୍ଗପୁର ଓକିଲ ସଂଘର ପ୍ରତିଭାବାନ ଓକିଲ ରସାନନ୍ଦ ଲେଙ୍କା, ମନୋରଞ୍ଜନ ନାଥ, ରାମଚନ୍ଦ୍ର ସାହୁ, ପ୍ରଦୀପ ନନ୍ଦ, ଜବାହରଲାଲ ମଣ୍ଡଳ, ପଙ୍କଜ ଦାସ, ସ୍ୱରୂପ ଗିରି, ଅଶ୍ୱିନୀ ପାଣିଗ୍ରାହୀ, ଜୟନ୍ତ ଗିରି, ବିଶ୍ୱନାଥ ପରିଡ଼ା, ଅକ୍ଷୟ ମହାନ୍ତି, ବରୁଣ ଦେବଙ୍କୁ ଅତିଥିଗଣ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ଭି ସୁଜାତା, ସବଜଜ୍ ଆଲୋକ ପଣ୍ଡା, ଏସ୍ଡିଜେଏମ୍ ମନୀନ୍ଦ୍ର ଭୂଷଣ ସାହୁ ଓ ଜେଏମ୍ଏଫ୍ସି ଚେତନା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପାଦକ ମନୋଜ ଦାସ ସମସ୍ତ ଓକିଲ ବନ୍ଧୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ କରାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଲରେ ସେଇଆ ହବ। We are always giving honor to our constitutional mandate. Judges are also very conscious about our constitution and they are working within the four frame of the constitution. ମୁଁ ଆଉ ସମୟ ନେବାକୁ ଚାହୁଁନାହିଁ। ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଖ୍ୟ ଅତିଥିଙ୍କୁ ବହୁତ ଧନ୍ୟବାଦ ଦେବି, ସେ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି। ଏତିକି କହି